ଆଜ୍ଞା ଜୁହାର। ସକାଳ ପାଇଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍କେ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଆସୁଥିବା। କାହାକେ ସବସ୍କ୍ରାଇବ୍ କର, କେନ୍ଟା ଦେଖ, କେନ୍ଟା ଡଡରାନି ଖବର ଥିବା, ଖାଲି ଫଟୋ ଆଉ କଥା। ହେଲେ ବିଟିଭି ନିଜର ମାଟିର କଥା କହେବା, ଏରିଆର କଥା କହେବା, ଅସଲ ଖବର ଦେଖାବା ଆଉ ଖବର ଭିତର ଖବର ଦେଖାବା। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ହେନ୍ତା ତ କାର ଛିଡ଼ଲା ପୁଡ଼ଲା, କେନ ରଙ୍ଗ କଲା, କେନ ପତର ଝଡ଼ଲା, କେନ ପେଣ୍ଟ ସିଲାଲା, ସବୁ ଦେଖଉଛନ୍। ହେଲେ ଖବର ଭିତରେ ଖବର ପାଇବାର୍ ଲାଗି ଆଉ ନିଛକ ସତ୍ ଘଟଣା ପାଇବାର୍ ଲାଗି ଆପଣଙ୍କର ମାଟିର ଟିଭି ଚ୍ୟାନେଲ୍ ବିଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଇ ମାଟିର ଟିଭି ଆପଣଙ୍କର ବିଟିଭି। ଜୁହାର।
ବିଟିଭି।
ଗଲା କାଲ ଥିଲା ଆନ୍ତର୍ଜାତିକ ବୃଦ୍ଧ ଦିବସ ବା ବରିଷ୍ଠ ନାଗରିକ ଦିବସ। ଇ ଉଧେ ଚିଚିଣ୍ଡା ଗାଁ ଠାନେ ଜେଏମ୍ଏଫ୍ସି କୋର୍ଟ ଭେଡ଼େନ ତରଫନୁ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହେଇଥିଲା। ଆର୍ ଏଇ ସଚେତନତା ଶିବିରକେ ପିଏଲ୍ଏସ୍ସିର ଚେୟାରମ୍ୟାନ୍ ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଟେଲ ଯୋଗ ଦେଇଥିବାର ବେଲକେ ଆଡ଼ଭୋକେଟ୍ ଜଗତ ଭୂଷଣ ଶତପଥୀ, ନରେନ୍ଦ୍ର କୁମାର ଭୋଇ ଆଉ ମୁଖିଆ କୁନୁଆ ହିସାବେ ସୋସିଆଲ ୱାର୍କର ଆଉ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ହୀରା ମହାକୁର ଯୋଗ ଦେଇଥିଲେ। ଆଜି ଆମର ସାଙ୍ଗେ ଆପଣମାନେ ବସିଛନ୍ କିଛି ଶୁଣବାର ଲାଗି, ଆଉ ଯେନ୍ ମ୍ୟାଡ଼ାମ ସାର୍ ମାନେ ଆସିଛନ୍ ଆପଣଙ୍କୁ କିଛି କହିବାର ଲାଗି, ଆପଣଙ୍କର ଯେନ୍ ଜାନବାର ଗୋଟେ ଇଚ୍ଛା ଅଛେ, ସେ ଇଚ୍ଛାକେ ମୁଇଁ ଆଉ ଥରେ ଜୁହାର କରିକି ସାଲ୍ୟୁଟ୍ କରୁଛେ।
ବିଟିଭି।
ଗଲାକାଲ ଗୋଟେ ନାରା ଥିଲା, 1 ଅକ୍ଟୋବର 1 ଘଣ୍ଟା ସଚେତନତା। ଏଇଟା ଥିଲା କି ପରିମଳ ଲାଗି। ଆଉ ସେ ତରଫରୁ ବିଶ୍ୱାସ ଅଭିଯାନର ସ୍ୱାସ୍ଥ୍ୟ ସଚେତନତା ଉତ୍ତମ ସ୍ୱାସ୍ଥ୍ୟ ଦିବସ ଭେଡ଼େନ ତରଫରେ ପାଳନ କରାଯାଇଥିଲା। ଆଉ ଏଇଟାକେ ପାଳନ କରିଥିଲେ ଗାଁ କଲ୍ୟାଣ ସମିତି ଭେଡ଼େନର ସମସ୍ତ କର୍ମକର୍ତ୍ତା। ଆସୁନ୍ ଦେଖମା କେନ୍ତିକରି ପାଳନ କରିଥିଲେ ଯେ।
ବିଟିଭି।